ଚୈତ୍ର ପର୍ବ ଆମର ଆମ କୈବର୍ତ୍ତ ସମାଜର ପୁରାତନ ସଂସ୍କୃତି। ଏହି ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ ଯୁଗ ଯୁଗରୁ ଆମ ପିଲାବେଳଠାରୁ ଆମେ ଦେଖି ଆସୁଛୁ, ପ୍ରତିବର୍ଷ ଆମ ମା ବାସେଳୀଙ୍କର ମୁଣ୍ଡ ଅଶ୍ୱରୂପ କରି ଆମେ ପୂଜା କରୁ। ଆମର ବାଉଁଶରେ ବତା ବାଉଁଶରେ ପିଞ୍ଜରା ତିଆରି କରି ଆଉ ପୂଜା ଅର୍ଚ୍ଚନା ବ୍ରାହ୍ମଣ ଡକାଇ ପୂଜା ଅର୍ଚ୍ଚନା କରି ଆଉ ଆମର ବାଉଁଶ ବତା ଦେହରେ ଘୋଡ଼ା, ଆମର ଯେଉଁ ଅଶ୍ୱିନୀ ବାସେଳୀ, ସିଦ୍ଧ ବାସେଳୀ, ତାଙ୍କୁ ଘୋଡ଼ା ରୂପ କରି ପୂଜା କରୁ। ଖାଲି ଯେ ଆମର ମା ବାସେଳୀକି ପୂଜା କରାଯାଏ ତାହା ନୁହଁ, ଆମର ପରିବାରର ସମସ୍ତଙ୍କ ପାଇଁ ନୂଆ ନୂଆ ବସ୍ତ୍ର ଆଉ ନୂଆ ହାଣ୍ଡି ଆଉ ଖାଦ୍ୟପେୟ ମଧ୍ୟ ଆଜିର ସଂସ୍କୃତି ହିସାବରେ ଭଲ ଖାଦ୍ୟ ବନେଇଥାଉ। ଘୋଡ଼ା ନାଚ ଆମର ନିୟମ ପୂର୍ଣ୍ଣମୀ ଠାରୁ ଅଷ୍ଟମୀ ତିଥି ଯାଏ ପ୍ରତିଦିନ ସନ୍ଧ୍ୟା, ସକାଳ ସନ୍ଧ୍ୟା ଆଳତି ହୁଏ ଆଉ ପୂଜା ମଧ୍ୟ ପାଏ। ଆଉ ଅସୁବିଧା ବଶତଃ କାହାର 8 ଦିନରୁ ଅଧିକା ଗଡ଼ିଯାଏ।
ଇଏ ଘୋଡ଼ା ନାଚ ଆଜିକାଲିର ନୁହେଁ, ଏ ସତ୍ୟ ଯୁଗରୁ ଅଛି। ଇଏ ଦାସରାଜା ବୋଲି ଜଣେ କୈବ୍ରତ ଥିଲା, ଭଗବାନଙ୍କ ଇଏରୁ ସିଏ ଏ ବାସେଳିକି ପାଇ ଆଜ୍ଞା ସତ୍ୟ ଯୁଗରୁ ଏ ଘୋଡ଼ା ନାଚ ଚାଲିଛି। ଯାହା ହଉ, ବହୁ ଝଡ଼ଝଞ୍ଜା ଆସିଛି ଆଜ୍ଞା। ଏ ଝଡ଼ଝଞ୍ଜାକୁ ଖାତିରି ନ କରି ମୋର ଇଷ୍ଟଦେବୀ ମା ବାସେଳୀଙ୍କ ନାଁକୁ ପ୍ରଚାର ପ୍ରସାର ନିମନ୍ତେ ଆଜ୍ଞା ଏ ଗାଁରୁ ସେ ଗାଁକୁ ବୁଲି ଏ ଘୋଡ଼ା ନାଚ ମୁଁ କରୁଛି। ଆଜକୁ ଆଜ୍ଞା ମୁଁ 25 ବର୍ଷ ହେଲା ଘୋଡ଼ା ନାଚ କରୁଛି ଆଜ୍ଞା। ଦର୍ଶକ ଭରପୁର ମନୋରଞ୍ଜନ କରୁଛନ୍ତି, କାହିଁକି ନା ଆଧିରେ ଆମର ଯୋଡ଼ାଏ ଚଢ଼ଉଣି ରହୁଛନ୍ତି, ଯୋଡ଼ିଏ ଘୋଡ଼ା ରହୁଛି, ଗାୟକ ବାଦ୍ୟଯନ୍ତ୍ର ସବୁ ରହୁଛି, ଏଥିପାଇଁକି ମନକୁ ଆକୃଷ୍ଟ କରୁଛି।
ଏ ପରମ୍ପରା ଆମର ପୂର୍ବକାଳରୁ ଆମର ଚାଲିଯାଇଛି, ଆମ ବାବା ଜେଜେବାପା ଅମଳରୁ ଚାଲିଯାଇଛି। ବହୁ ଦିନର ଏଠି ଆମର ବାସେଳୀ ମାଆଙ୍କର ମୁଣ୍ଡ ଅଛି, ପୂଜା ହୁଏ। ଆମର ବାସେଳୀ ମଣ୍ଡପ ମଧ୍ୟ ଅଛି। ଏହା ଆମର ଚୈତ ମାସ ସାରା ପାଳନ ହୁଏ ଏବଂ ପୂର୍ଣ୍ଣିମା ଦିନ ଆମର ମୁଣ୍ଡ ମଣ୍ଡନ କରାଯାଏ ତାଙ୍କର ପାଞ୍ଜିରେ ଏବଂ ଘୋଡ଼ା ନାଚ, ଗାୟକ, ପାଳିଆ, ଚଢ଼ଉଣୀଙ୍କ ନେଇ ଆମର ଏଠି 3 ଦିନ କାଳ ପ୍ରତିବର୍ଷ ଏହା ବହୁତ ଉତ୍ସବ ମୁଖର ହୋଇଥାଏ। ଚୈତ ମାସ ଏବଂ ଘୋଡ଼ା ଏ ଆମ କୈବର୍ତ୍ତଙ୍କର ମୁଖ୍ୟ ପର୍ବ, ମା ବାସୁଳୀଙ୍କର ଏବଂ ଚୈତ ଏହା କୈବର୍ତ୍ତମାନଙ୍କର ନିହାତି ଆମର କୌଳିକ ପର୍ବ। ତେଣୁକରି ଆମର ଏହା ଆଜି ଘୋଡ଼ା ନାଚ, ଘୋଡ଼ା ମୁଣ୍ଡ ଉଠିବ ଏବଂ 3 ଦିନ କାଳ ଏଠି ଏମିତି ମେଳା ମହୋତ୍ସବ ଚାଲିବ, ଘୋଡ଼ା ନାଚ ଚାଲିବ।